ଟି-20 ସିରିଜ୍ ଜିତିଲା ଭାରତ। ଚତୁର୍ଥ ମ୍ୟାଚ୍ରେ ଦଳଗତ ପ୍ରଦର୍ଶନ ଜରିଆରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍କୁ ଭାରତ ଆଗୁଆ 3-1ରେ ଜିତି ନେଇଛି। ଚତୁର୍ଥ ମ୍ୟାଚ୍ରେ 59 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର 13ତମ ସିରିଜ୍ ବିଜୟ। ବିନା ଅର୍ଦ୍ଧଶତକରେ ଭାରତ 191 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଶଦୀପ ସିଂ ତିନିଟି ୱିକେଟ୍ ନେଇଥିବା ବେଳେ ଅୱେଶ ଖାନ, ରବି ବିଷ୍ଣୋଇ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ସହ ବିଜୟ ଦେଇଥିଲେ। ଅୱେଶ ଖାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ରୋହିତ ଶର୍ମା 33 ଓ ରିଷଭ ପନ୍ତ 44 ରନ୍ କରିଥିଲେ। ଆଜି ଖେଳାଯିବ ପଞ୍ଚମ ମ୍ୟାଚ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଯଦିଓ ପଞ୍ଚମ ମ୍ୟାଚ୍ ରହୁଛି, ତଥାପି ବି ସିରିଜ ଭାରତ ଜିତି ନେଇଛି, ଯେଭଳି ଭାବରେ ଦଳଗତ ଭଲ ପ୍ରଦର୍ଶନ ଲଗାତାର ଭାବରେ କରି ଆସୁଛି ଟିମ୍ ଇଣ୍ଡିଆ।
ଦେଖନ୍ତୁ, ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ଏଥିପାଇଁ କଂଗ୍ରାଚୁଲେସନ ଜଣାଉଛି ମୁଁ। ଆଉ ଚମତ୍କାର ଦଳଗତ ପ୍ରଦର୍ଶନ। ଯଦି କ୍ରିକେଟ ଗୋଟେ ଟିମ୍ ଗେମ୍, ଆଉ ସେଇଟା ଏଠାରେ ଭାରତ ବର୍ତ୍ତମାନ କରି ଦେଖାଇଛି। ଯେଉଁଭଳି ଭାବରେ ଆପଣ କହୁଥିଲେ, କୌଣସି ଅର୍ଦ୍ଧଶତକ ନଥାଇ ମଧ୍ୟ ଟିମ୍ ଇଣ୍ଡିଆ 191 ରନ୍ ସଂଗ୍ରହ କରିପାରିଥିଲା। ଗୋଟେ ଫ୍ଲାଇଂ ଷ୍ଟାର୍ଟ କରିଥିଲେ ସୂର୍ଯ୍ୟକୁମାର ଯାଦବକୁ ରୋହିତ ଶର୍ମା ଏବଂ ତା ସହିତ ରିଷଭ ପନ୍ତ ଭଲ କଣ୍ଟ୍ରିବ୍ୟୁସନ କରିଥିଲେ, ସର୍ବାଧିକ 44 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ ସାମସନ, ପ୍ରତ୍ୟେକ ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ ରହିଥିଲା। ତେଣୁ ଗୋଟେ ଚମତ୍କାର ଦଳଗତ ପ୍ରଦର୍ଶନ, 191 ରନ୍ ସଂଗ୍ରହ କରିପାରିଥିଲା ଭାରତ।
ବିଲକୁଲ, ନିହାତି ଭାବରେ ଦଳଗତ ଭଲ ପ୍ରଦର୍ଶନ ଗୋଟେ ରହିଥିଲା। ସୁତ ବେହେରା, ଆୱେଶ ଖାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ତାଙ୍କ ପ୍ରଦର୍ଶନ ଚତୁର୍ଥ ମ୍ୟାଚ୍ କଥା ଯଦି ଆମେ କହିବା, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଚମତ୍କାର ବୋଲିଂ କରିଥିଲେ। ଆଜ ଏ ୟୁନିଟ୍ ବୋଲିଂ ଭଲ କରିଥିଲେ। ଆବେଶ ଖାନ ଦୁଇ ଗୋଟି ୱିକେଟ କମ ରନ୍ ବ୍ୟୟ କରି, 14 ରନ୍ ବ୍ୟୟ କରି ସଂଗ୍ରହ କରିଥିଲେ। ତେଣୁ ତାଙ୍କୁ ପ୍ଲେୟାର ଅଫ the match ଘୋଷଣା କରାଯାଇଛି। ଅର୍ଶଦୀପ ଖାନ ମଧ୍ୟ, ଅର୍ଶଦୀପ ସିଂ ତିନି ଗୋଟି ୱିକେଟ ନେଇଥିଲେ। ସମସ୍ତ ବୋଲର ମାନେ ଭଲ ବୋଲିଂ କରିଥିଲେ। ଆଜ ଏ ୟୁନିଟ୍ ବୋଲିଂ ଏବଂ ଦଳଗତ ପ୍ରଦର୍ଶନ ଶ୍ରେଷ୍ଠ ରହିଥିଲା। ତେଣୁ ଭାରତ ଏହି ଶୃଙ୍ଖଳା ଜିତିବା ପାଇଁ ହକଦାର ଥିଲା ଏବଂ ଜିତି ମଧ୍ୟ ନେଇଛି।
ନିହାତି ଭାବରେ କେଉଁଠି ନା କେଉଁଠି ଲଗାତାର ଭଲ ପ୍ରଦର୍ଶନ କରି ଆସିଥିବା ବେଳେ ବିନା ଅର୍ଦ୍ଧଶତକରେ ଯେତେବେଳେ ବି ସିରିଜ ଜିତିଛି ଏଠି ଭାରତ, ଆଜିର ମ୍ୟାଚ୍ରେ ବି ନିହାତି ଭାବରେ ମନୋବଳ ଦୃଢ଼ କରି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ, ମଇଦାନକୁ ଓହ୍ଲାଇବ, ଇଏ ଆଶା କରାଯାଇପାରେ ସୁତ ବେହେରା?
ନିଶ୍ଚିତ ଭାବରେ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ବର୍ତ୍ତମାନ ଇଣ୍ଡିଭିଜୁଆଲ ଖେଳାଳିଙ୍କ ଉପରେ ଆଉ ଡିପେଣ୍ଡ କରୁନି। ସମସ୍ତେ କିଏ ନା ସମସ୍ତ ଖେଳାଳି ଦଳ ପାଇଁ କଣ୍ଟ୍ରିବ୍ୟୁସନ କରୁଛନ୍ତି। ତେଣୁ ଆଜି ମ୍ୟାଚରେ ମଧ୍ୟ ଭାରତ ତାର ଯୋଉ ଭଲ ପ୍ରଦର୍ଶନ ଜାରି ରଖିବ ଏବଂ ଶୃଙ୍ଖଳାକୁ ଆଉ ଏକ ମ୍ୟାଚ ଜିତି ଅଧିକା 4-1 କରିବ ବୋଲି ଆଶା ରହିଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ଆଜିର ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।